ଭଗବତ ଗୀତାର ଏହି 30ଟି ଉପଦେଶ ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଜୀବନର ସବୁଠୁ ମୁସ୍କିଲ ସମୟରେ ରାସ୍ତା ଦେଖାଇବ ଏହି ଦିବ୍ୟ ଉପଦେଶ। ଜାଣିବା ଆଉ ବୁଝିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ସେଥିପାଇଁ ଏହି 30ଟି ଉପଦେଶକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ନମ୍ବର 1, ଗୀତାର ପ୍ରଥମ ଉପଦେଶ ହେଉଛି ଆପଣଙ୍କ ଜୀବନର ସବୁଠୁ ଦୁଃଖର କାରଣ କାହାକୁ ନ ମାନିବା। ନମ୍ବର 2, ଯେଉଁଭଳି କର୍ମ କରିବ ସେଭଳି ଆପଣଙ୍କୁ ସେହି କର୍ମର ଫଳ ଭୋଗିବାକୁ ପଡ଼ିବ। ନମ୍ବର 3, ଆଜିକୁ ବା ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। କେବେ ଭବିଷ୍ୟତ ବା ବିତି ଯାଇଥିବା ସମୟର କଳନା କର ନାହିଁ। ଯେଉଁ ବ୍ୟକ୍ତି ଏହିସବୁ କରେ, ସେ ଜୀବନରେ କେବେ ବି ସୁଖ ପାଏ ନାହିଁ। ନମ୍ବର 4, ଯେଉଁ ବ୍ୟକ୍ତି ଆପଣଙ୍କ ସହ ଅଧର୍ମ ବା ପାପ କରୁଛି, ତାକୁ ଦଣ୍ଡ ନିଶ୍ଚୟ ଦେବା ଉଚିତ। ନମ୍ବର 5, କୌଣସି ଜିନିଷରେ ଅଧିକ ମୋହ ରଖିବେ ନାହିଁ, କାରଣ ସେ ହିଁ ଆପଣଙ୍କୁ ଅଧିକ କନ୍ଦାଇଥାଏ। ନମ୍ବର 6, ଆପଣ ତାହା କରନ୍ତୁ ନାହିଁ ଯାହା ସମସ୍ତେ କରୁଛନ୍ତି। ଯାହା ଆପଣଙ୍କ ପାଇଁ ଠିକ୍, ଆପଣ ତାହା କରନ୍ତୁ। ନମ୍ବର 7, ଜୀବନରେ ଅଧିକ ଧୋକା ନିଜର ଲୋକ ହିଁ ଦିଅନ୍ତି, କାରଣ ତାଙ୍କୁ ଆପଣଙ୍କର କମଜୋର ଜଣାଥାଏ। ନମ୍ବର 8, ଯେଉଁ ଲୋକ ନିଜର ରକ୍ଷା ନିଜେ କରିପାରେ ନାହିଁ, ତାର ରକ୍ଷା ଭଗବାନ ବି କରିପାରନ୍ତି ନାହିଁ। ନମ୍ବର 9, କୌଣସି ଖରାପ ଆଦତ ନିଜ ଜୀବନରେ ଆପଣେଇବେ ନାହିଁ, ଯାହା ଆପଣଙ୍କ ଜୀବନକୁ ପୁରା ନଷ୍ଟ କରିଦେବ। ନମ୍ବର 10, ଅଳସୁଆ ମଣିଷ ଜୀବନରେ କେବେ ବି କିଛି ହୋଇପାରେ ନାହିଁ। ଖାଲି ଯୋଜନା କରେ, ହେଲେ ସଫଳ ହୁଏ ନାହିଁ। ନମ୍ବର 11, ଜୀବନରେ ଯଦି ସୁଖ ପାଇବାର ଅଛି, ତେବେ ମନର ଗୋଲାମ ହେବା ଛାଡ଼ି ଦିଅନ୍ତୁ। ନମ୍ବର 12, ଯାହା ଆପଣଙ୍କର ତାହା ଆପଣଙ୍କୁ ନିଶ୍ଚୟ ମିଳିବ, ହେଲେ ଯାହା ଆପଣଙ୍କର ନୁହେଁ ସେଥିପାଇଁ କେବେ କାନ୍ଦନ୍ତୁ ନାହିଁ। ନମ୍ବର 13, ସଂସାରରେ ଯେତେ ପ୍ରେମ ଲଗାଇବେ ସେତେ ଆପଣ ଦୁଃଖ ପାଇବେ। ନମ୍ବର 14, ଯେଉଁ ମଣିଷ କଥା କଥାରେ ରାଗେ, ସେ କେବେ ତା ଜୀବନରେ ଖୁସିରେ ରହିପାରେ ନାହିଁ। ନମ୍ବର 15, ଆପଣ କାହାର ସାହାଯ୍ୟ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଜାଣି ଶୁଣି କାହାକୁ କଷ୍ଟ ଦିଅନ୍ତୁ ନାହିଁ। ନମ୍ବର 16, ଯିଏ ଆପଣଙ୍କ ଦୁଃଖ ସମୟରେ ଆପଣଙ୍କ ସାଥ ଦିଏ, ସେ ହିଁ ଆପଣଙ୍କ ନିଜର, ଆଉ ସବୁ ପର। ନମ୍ବର 17, ଯାହା ହେଉଛି ଭଲ ହେଉଛି, ଯାହା ହେବାକୁ ଯାଉଛି ତାହା ବି ଭଲ ହେବ। ନମ୍ବର 18, ସବୁ କାର୍ଯ୍ୟକୁ ବୁଝିସୁଝି କରିବା ହିଁ ଯୋଗ୍ୟ ଅଟେ। ନମ୍ବର 19, କୌଣସି ଜିନିଷ ନିଜଠାରୁ ଅଧିକ କରନ୍ତୁ ନାହିଁ। ଯେମିତି ଲୋକେ କୁହନ୍ତି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ନମ୍ବର 20, ଯାହାକୁ ଆପଣ ଅଧିକ ମହତ୍ତ୍ୱ ଦେବେ, ସେ ଆପଣଙ୍କୁ କେବେ ବି ମହତ୍ତ୍ୱ ଦେବ ନାହିଁ। ନମ୍ବର 21, କାହା ଉପରେ ବି ଆଖି ବନ୍ଦ କରି ବିଶ୍ୱାସ କରିବେ ନାହିଁ। ନମ୍ବର 22, ଯାହା ସାଙ୍ଗରେ ସତ୍ୟ ଆଉ ଭଗବାନ ଅଛନ୍ତି, କିଛି ବି ହୋଇଯାଉ, ଶେଷରେ ଜିତ୍ ତାହାର ହିଁ ହୁଏ। ନମ୍ବର 23, ଜୀବନରେ ଝଗଡ଼ା ଆଉ ଲଢ଼େଇରୁ ଦୂରେଇ ରହିବା ଉଚିତ, କିନ୍ତୁ ଯଦି କଥା ନିଜର ଇଜ୍ଜତ ବା ଚରିତ୍ର ଉପରକୁ ଆସୁଛି, ତେବେ ଲଢ଼ିବା ଉଚିତ। ନମ୍ବର 24, ଯେତେ ବି ଖରାପ ସମୟ ଆସୁ, ଯେଉଁ ବ୍ୟକ୍ତି ହିମ୍ମତ ହାରେ ନାହିଁ, ସେ ଜୀବନରେ ସବୁ କିଛି ହାସଲ କରେ। ନମ୍ବର 25, ଯେଉଁ ଜିନିଷ ଆଉ କାହାର ତା ଉପରେ କେବେ ଆଖି ଦେବ ନାହିଁ। ନମ୍ବର 26, ଯେଉଁ ମଣିଷ ଭିତରୁ ସବୁବେଳେ ଖୁସିରେ ରୁହେ, ସେ ସଫଳତା ନିଶ୍ଚୟ ପାଏ ଜୀବନରେ। ନମ୍ବର 27, ଆପଣ ଯେପରି ଭୋଜନ କରିବେ, ସେପରି ହିଁ ଆପଣଙ୍କ ବୁଦ୍ଧି ଆଉ ମନ ହେବ। ନମ୍ବର 28, ଖରାପ ମଣିଷ କେବେ ବି ତାର ଖରାପ ଗୁଣକୁ ଛାଡ଼ି ପାରିବ ନାହିଁ। ନମ୍ବର 29, ଯେଉଁ ମଣିଷ ସମୟ ଅନୁସାରେ କାର୍ଯ୍ୟ ନ କରେ, ତାକୁ ଜୀବନରେ କିଛି ବି ମିଳେ ନାହିଁ, କାରଣ ସମୟ ହିଁ ଆମ ଜୀବନର ସବୁ କିଛି ଅଟେ। ନମ୍ବର 30, ଆପଣ ଯଦି ପାରୁଛନ୍ତି ଅନ୍ୟର ସାହାଯ୍ୟ କରନ୍ତୁ, କିନ୍ତୁ କାହାକୁ କେବେ ବିପଦରେ ପକାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ।